ସେ ରୋଡ଼ ବି ମଧ୍ୟ ଷ୍ଟ୍ରେଙ୍ଗଥେନିଂ ୱାଇଡେନିଂ ପାଇଁ ତାକୁ ବି ମଧ୍ୟ ଶୁଭ ଦିଆଯାଇଛି। ତାପରେ Rajatota village to Gamu via Dhihapal and Mitrasenpur road, ସେଥିରେ 3 କୋଟି 45 ଲକ୍ଷ ଟଙ୍କା। ଏ ପାଖାପାଖି ଆଜି 14 କୋଟି 50 ଲକ୍ଷ ଟଙ୍କାର ରାସ୍ତାର ଗମନାଗମନର ସୁବିଧା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବରୀ ମାଟିକି ଆଜି ଭେଟି ଦେଇଛନ୍ତି। ତା ପରବର୍ତ୍ତୀ କାଳରେ ଗୋଟିଏ ହଷ୍ଟେଲର ଆଜି ମଧ୍ୟ ଉଦ୍ଘାଟନ ହେଇଛି। ତେଣୁକରି ଇଏ ପ୍ରଗତିର ରଥକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଏ ବିକାଶ ଧାରାକୁ ଆହୁରି ଦୁଇପାଦ ଆଗେଇ ନେବା ପାଇଁ ଏ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କର ପ୍ରାୟୋରିଟିରେ ରଖିଛନ୍ତି। ଇଏ ବି ମଧ୍ୟ ଆଗାମୀ ଦିନରେ ବି ଅନେକ କାର୍ଯ୍ୟକ୍ରମ ହେଇଛି। ଏବେ ବି ମଧ୍ୟ ଆହୁରି 5ଟି ବିଜୁ ସେତୁ ବି ମଧ୍ୟ ଏ ଅଞ୍ଚଳରେ ଯେଭଳି ଭାବରେ ବନ୍ୟା ବେଳେ ଯେଉଁ ସମସ୍ୟା ଦେଖାଯାଏ ଲୋକମାନଙ୍କର, ଜନସାଧାରଣଙ୍କର, ଚାଷୀ ଭାଇମାନଙ୍କର, ସବୁ ବର୍ଗର ଲୋକମାନଙ୍କ ପାଇଁ ଆହୁରି ସୁବିଧା ପାଇଁ ଆହୁରି 5ଟି ବିଜୁ ସେତୁ ତାକୁ ବି ମଧ୍ୟ ଅନୁମୋଦନ ଦେଇଛନ୍ତି। ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେଉଁଠି ବିଭାଗରେ ଯେଉଁଠି ବି ତ୍ରୁଟି ରହିବ, ବାରମ୍ବାର କହିଛି, ଏବେ ବି ଆପଣଙ୍କୁ ଜଣେଇଛି, ଆପଣମାନେ ଜଣେଇବେ। କାର୍ଯ୍ୟକ୍ରମ ହେଲାବେଳେ ଗୋଟେ ଇଞ୍ଜିନିୟରିଂ କାର୍ଯ୍ୟକ୍ରମରେ ଯେଉଁଠି ବି ତ୍ରୁଟି ରହିଛି, କାହିଁକିନା ଲୋକମାନଙ୍କ ସୁବିଧା ପାଇଁ ସବୁ କାର୍ଯ୍ୟକ୍ରମ ହେଉଛି, ଯେଉଁଠି ବି ତ୍ରୁଟି ରହୁଛି ବିଭାଗକୁ ଜଣେଇବେ, ଆମକୁ ଜଣେଇବେ। ଜଣେଇଲେ ତୁରନ୍ତ ସେ ଦିଗରେ ଉଚିତ ପଦକ୍ଷେପ ଆମେ ନେବା। ଇଏ ତ ଆଜି ବିକାଶର କାର୍ଯ୍ୟକ୍ରମ ନେଇକି, ଉନ୍ନୟନମୂଳକ କାର୍ଯ୍ୟକ୍ରମ ନେଇକି ଆଜି କାର୍ଯ୍ୟକ୍ରମ ଥିଲା। ଏ କେଉଁ ରାଜନୈତିକ କାର୍ଯ୍ୟକ୍ରମ ସେ ବିଷୟରେ ଆପଣ ପରବର୍ତ୍ତୀ ସମୟରେ ଆଲୋଚନା କଲେ ମୁଁ କିଛି ସେ ବିଷୟରେ ଟିପ୍ପଣୀ ଦେଇପାରିବି। ସେ ବିଷୟରେ ମୁଁ ତ ଅବଗତ ନାହିଁ। ଆପଣ ଯଦି ମୋତେ ଜଣେଇଛନ୍ତି, ନିଶ୍ଚିନ୍ତ ଭାବରେ ମୁଁ ବୁଝିକି ଜଣେଇଦେବି ଆପଣଙ୍କୁ। ନାଇଁ, ଆଜି ମୁଁ ନାହିଁ, ଆପଣଙ୍କୁ ବି ମୁଁ ଅନୁରୋଧ କରିବି, ଯେଉଁଠି ବି କାହାକୁ ଏଥିରେ ସ୍ପେୟାର କରାଯିବନି। କ୍ୱାଲିଟି ସବୁବେଳେ ଟପ୍ ମୋଷ୍ଟ ପ୍ରାୟୋରିଟିରେ ରହିଛି। ଇଏ ଆମର କଡ଼ା ନିର୍ଦ୍ଦେଶ ରହିଛି ବିଭାଗ ତରଫରୁ। ସେ ଜେଇ ହୁଅନ୍ତୁ କି ଟପ୍ ମୋଷ୍ଟ ଲେଭେଲରେ ଯିଏ ବି ରହିଛନ୍ତି, ଯାହାର ତ୍ରୁଟି ରହିବ କାର୍ଯ୍ୟକ୍ରମରେ, ଏଥିରେ ଯିଏ ସେଥିରେ ଦୋଷୀ ରହିବ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣମାନଙ୍କର ଯେଉଁ ଜାଗାରେ, ଯେଉଁ ପ୍ରୋଜେକ୍ଟରେ ଯେଉଁଠି ତ୍ରୁଟି ଦେଖାଦେବ, ଆପଣମାନେ ସିଧାସଳଖ ଜଣାଇଦେବେ, ଆକ୍ସନ୍ ନିଆଯିବ।